ଛଅ ଜଣ ଆଜ୍ଞା ବେଶୀ ଦିନ ବଞ୍ଚିବେନି, ତାଙ୍କୁ ଆତତାୟୀ କୁହାଯାଏ।
କଣ ସାରେ, ମୁଁ ବଞ୍ଚିବିନି ଆଉ?
ସେ ବେଶୀ ଦିନ ନୁହନ୍ତି।
ଆଉ କିଏ କହୁନ?
ସେ କିଏ? ଶୁଣୁ, ଗୋଟେ ଶ୍ଲୋକ ପଢୁଛି। କହିଲେ ଅଗ୍ନିଦ ଗରଦ ଶୈବ ଶସ୍ତ୍ର ପାଣି ଧନାପହ କ୍ଷେତ୍ର ଧାରା ପହାର କଉ ସଡ଼େଇତେ ଆତତାୟୀ ରହ। କହ ମା, ଛଅ ଜଣ ହଉଛନ୍ତି ଆତତାୟୀ, ସେ ବେଶୀ ଦିନ ନୁହନ୍ତି।
କିଏ କିଏ?
ଅଗ୍ନିଦଉ, ଯିଏ ପର ଘରେ ନିଆଁ ଲଗେଇଦବ ସିଏ ବେଶୀ ଦିନ ନୁହଁ, ସିଏ ସଫା ଅଳ୍ପ ଦିନରେ ସେ ଯିବ।
ଅଗ୍ନିଦେବ। ସାରେ, ସାରେ, ମୋ ନମ୍ବରଟା ଆଗ କହିଲ।
ଅଗ୍ନିଦଉ ତୋର ପ୍ରଥମେ ଅଛି। ଗରଦ, ଯିଏ ଅନ୍ୟକୁ ବିଷ ଦେଇକି ମାରିବ ସିଏ ବେଶୀ ଦିନ ନୁହଁ।
ଗରଦ। ହଁ, ଏଇ ରାଜୁ
ତାର ଗୋଟିଏ ସ୍ତ୍ରୀ, ତା ସ୍ତ୍ରୀ କଥା କାହିଁକି, ତା ଘର କଥା କହୁଛି,
ଗୋଟେ ସ୍ତ୍ରୀକି ମାରି ଦେଇଛି
ରହସ୍ୟ କଥା କହନି। ଅନ୍ୟକୁ ଯିଏ ବିଷ ଦେଇକି ମାରିବ ସିଏ ବେଶୀ ଦିନ ନୁହଁ।
ନା।
ଶସ୍ତ୍ର ପାଣି କହିଲେ ଖଣ୍ଡା ଭୁଜାଲି ବନ୍ଧୁକ ଧରି ଯିଏ ଅନ୍ୟ ଧରି ଯିଏ ଅନ୍ୟକୁ ସବୁବେଳେ ଭୟଭୀତ କରେଇବ ସିଏ ବେଶୀ ଦିନ ନୁହଁ।
ଶସ୍ତ୍ର ପାଣି। ହଁ ହଁ, ଏଇ ବୁଢା
ଆପଣ ଦେଖିବେ କେଡ଼େ ବଡ଼ ବଡ଼ ଗୁଣ୍ଡା, ସେ 40 42 ଭିତରେ ସେ ସଫା।
ସଫା।
କାହିଁକି? ଯିଏ ଅନ୍ୟକୁ ଭୟଭୀତ କରିବ ସିଏ ବେଶୀ ଦିନ ନୁହଁ।
କାହିଁକି?
ଅଗ୍ନିଦଉ ଗରଦ ଶୈବ ଶସ୍ତ୍ର ପାଣି ଧନାପହ, ଯିଏ ଅନ୍ୟର ଧନ ହରଣ କରିବ ସିଏ ବେଶୀ ଦିନ ନୁହଁ।
ହଁ,
ଯିଏ ଅନ୍ୟର କ୍ଷେତ୍ର ହରଣ କରିବ ସିଏ ବେଶୀ ଦିନ ନୁହଁ।
ସିଏ ବେଶୀ ଦିନ ବେଶୀ ଦିନ।
ଆଉ ଶେଷରେ ଯିଏ ପର ନାରୀ ହରଣ କରିବ ଆଜ୍ଞା ସିଏ ଜମା ନୁହଁ।
ଏଇ ଦେଖ
ଯିଏ ପର ନାରୀ ହରଣ କରିବ ସିଏ ଜମା ନୁହଁ। ତେଣୁ ତୁ ମନେ ରଖ, କାହା ଘର ଆଉ ପଡ଼ିବୁନି ରେ।
ସାରେ, ନାଇଁ ସାରେ, ଆଉ ପଡ଼ିବିନି।
ଏବେ କାହିଁକି କଥା ମୁଁ କହିଲି ନା ପରୋପକାର ପୁଣ୍ୟାୟ, ପର ଉପକାର କଲେ ପୁଣ୍ୟ ହବ, ପରକୁ ପୀଡ଼ା ଦେଲେ ପାପ ହବ।
କାହିଁକି? ଉପକାର, ଉପକାର ନ୍ୟାୟ ପୁଣ୍ୟ ହବ, ପାପ ହବ।